ମାତ୍ର ୫ ଟଙ୍କାରେ ଜିଓ ଦେଉଛି ବୁଷ୍ଟର ପ୍ଲାନ୍। ଅନଲିମିଟେଡ୍ କଲିଂ ସହ ପାଇବେ ଡାଟା ସୁବିଧା। ମନଇଚ୍ଛା ଇଣ୍ଟରନେଟ୍ ଚଳାଇବେ ୟୁଜର୍ସ। ଆଜି ହିଁ ରିଚାର୍ଜ କରି ଲାଭ ଉଠାନ୍ତୁ। ରିଲାଏନ୍ସ ଜିଓର ରିଚାର୍ଜ ପ୍ଲାନ୍ ବୃଦ୍ଧିକୁ ନେଇ ୟୁଜର୍ସଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ନିକଟରେ ଜିଓ ନିଜର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ସମସ୍ତ ରିଚାର୍ଜ ପ୍ଲାନ୍ ବୃଦ୍ଧି କରିଛି। ଏହା ବ୍ୟତୀତ କମ୍ପାନୀ ତରଫରୁ ନୂଆ 5G plan launch କରିବ ବୋଲି ମଧ୍ୟ ସଂକେତ ଦେଇଥିଲା। ବର୍ତ୍ତମାନ ଏହି ପ୍ରତିଶ୍ରୁତିକୁ ପୂରଣ କରିଛି ରିଲାଏନ୍ସ ଜିଓ। ରିଚାର୍ଜ ପ୍ଲାନ୍ ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ୟୁଜର୍ସଙ୍କୁ ଜିଓ ଦେଇଛି ବଡ଼ ଉପହାର। ରିଲାଏନ୍ସ ଜିଓ ୟୁଜର୍ସଙ୍କ ପାଇଁ ନୂଆ 5G booster plan launch କରିଛି। ଜିଓ ପକ୍ଷରୁ ଏବେ ଅଫର ହେଉଛି ନୂଆ ପ୍ଲାନ୍। ଯଦି ଆପଣ ବି କିଛି ନୂଆ ପ୍ଲାନ୍ ସର୍ଚ୍ଚ କରୁଛନ୍ତି, ତେବେ ଜିଓର ଏହି ଅନଲିମିଟେଡ୍ କଲିଂ ପ୍ଲାନ୍ ଆପଣଙ୍କ ପାଇଁ ଭଲ ଅପସନ୍ ପ୍ରମାଣିତ ହୋଇପାରେ। ଖାସ୍ କଥା ହେଲା କି ଆପଣ ଏହାକୁ ମାଇ ଜିଓ ଆପ୍ରେ ହିଁ କେବଳ ରିଚାର୍ଜ କରିପାରିବେ। କୌଣସି ପ୍ରକାର ଥାର୍ଡ ପାର୍ଟି ଆପ୍ରେ ଏହି ପ୍ଲାନ୍ ଉପଲବ୍ଧ ନାହିଁ। ଅର୍ଥାତ୍ ଆପଣଙ୍କୁ ଆପ୍ସର ସାହାରା ନେବାକୁ ପଡ଼ିବ। ଜିଓ 1899 ରିଚାର୍ଜ ପ୍ଲାନ୍ ହେଉଛି ଏକ ଏମିତି ପ୍ଲାନ୍, ଏହାର ଭ୍ୟାଲିଡିଟି 336 ଦିନର ଆସେ। ଅର୍ଥାତ୍ ପ୍ରତିଦିନ ଆପଣ ୫ ଟଙ୍କା ଦେଲେ ଆପଣଙ୍କୁ ଅନଲିମିଟେଡ୍ କଲିଂ, ଡାଟା ଓ SMS ମିଳିବ। ଯଦିଓ ଏଥିରେ ଡାଟା 24 GB ମିଳେ, ହେଲେ ଏହି ପ୍ଲାନ୍ ଏମିତି ବ୍ୟବହାରକାରୀଙ୍କ ପାଇଁ ଭଲ ବିକଳ୍ପ ସାବ୍ୟସ୍ତ ହୁଏ, ଯିଏ କେହି ବି ଭଲ ପ୍ଲାନ୍ ସନ୍ଧାନରେ ଥାଆନ୍ତି, କାରଣ ଏଥିରେ ମିଳୁଥିବା ଅଫର୍ସର କିଛି ତୁଳନା ନାହିଁ। ପ୍ଲାନ୍ର ଆଭରେଜ୍ କଷ୍ଟିଂ ଯଦି ଦେଖିବା, ତେବେ ଏହା ପ୍ରତିଦିନ ୫ ଟଙ୍କା ହିସାବରେ ମିଳେ। ଏହାପରେ ଆପଣଙ୍କୁ କଲିଂ ପାଇଁ ଚିନ୍ତା କରିବା ଦରକାର ନାହିଁ। ଏହାକୁ କମ୍ପାନୀ ଆନୁଆଲ ପ୍ଲାନ୍ ହିସାବରେ ବିକ୍ରି କରେ। ଯଦିଓ ଏହି ପ୍ଲାନ୍ ପୂର୍ବରୁ ବହୁତ ଶସ୍ତା ଥିଲା ଓ ଏଥିପାଇଁ ଆପଣଙ୍କୁ 1599 ଟଙ୍କା ଖର୍ଚ୍ଚ ହେଉଥିଲା, ହେଲେ ଜୁଲାଇ 3ରୁ ଦାମ ବଢ଼ିବା ପରେ ଏହି ପ୍ଲାନ୍ ମହଙ୍ଗା ହୋଇଛି। ଏବେ ଏହାକୁ କିଣିବା ପାଇଁ ଆପଣଙ୍କୁ ଅଧା ଟଙ୍କା ଦେବାକୁ ପଡ଼ିବ। ହେଲେ ଯଦି କେହି ବାର୍ଷିକିଆ ପ୍ଲାନ୍ ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ବିକଳ୍ପ ସାବ୍ୟସ୍ତ ହେବ। ସେଥିପାଇଁ ଏହାକୁ ଆପଣ ନିଜ ଲିଷ୍ଟରେ ସାମିଲ କରିପାରନ୍ତି। Bureau report, RCN Odia.